ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଗତ କିଛି ଦିନ ତଳେ ପୋଡ଼ପିଠାର ଭିଡ଼ିଓ ସେୟାର ହେଇଥିଲା। ବହୁତ ଜଣଙ୍କର ବ୍ୟକ୍ତିଗତ ଭାବରେ ମୋତେ ପ୍ରଶ୍ନ ଆସିଲା କି ଦିଦି, ରଜରେ ପୋଡ଼ପିଠା କେମିତି ବନେଇବୁ? ଏ ବର୍ଷ ରଜରେ ବେଶୀ ବାର ହିଁ ପଡ଼ୁନାହିଁ, ତ ବହୁତ ଜଣ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଯେଉଁ ପ୍ରଥମ ରଜ ଆମର ପଡ଼ିଥାଏ, ତ ସେଇ ପ୍ରଥମ ରଜ ଦିନ ହିଁ ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଆମେ ପୋଡ଼ା ଖାଉନାହୁଁ। ତ ଦ୍ୱିତୀୟ ରଜ ଦିନ ସଂକ୍ରାନ୍ତି ପଡ଼ୁଛି, ବହୁତ ଜଣ ସଂକ୍ରାନ୍ତି ପୂଜା କରନ୍ତି, ତ ସେଦିନ ମଧ୍ୟ ଆମେ ପୋଡ଼ା ଖାଇବୁ ନାହିଁ। ଏମିତିରେ ବି ତୃତୀୟ ରଜ ଗୁରୁବାର ପଡ଼ୁଛି, ତେଣୁ ଗୁରୁବାର ମଧ୍ୟ ଆମେ ପୋଡ଼ା ଖାଇବୁ ନାହିଁ। ତେଣୁ ଏ ବର୍ଷ ରଜରେ ଆମେ କେଉଁ ଟାଇପ୍ର ପିଠା କରିବୁ, ଏଇ କଥାକୁ ନେଇ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଅଛି। ତ ସେଇ ସବୁକୁ ନେଇକି ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓରେ ଯେଉଁ ପିଠା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଆଦୌ ପୋଡ଼ିକିରି ହିଁ କରିବା ପାଇଁ ପଡ଼ିବନି। ଏ ପିଠା ଆପଣଙ୍କୁ ବହୁତ ଟେଷ୍ଟି ଆଉ ବହୁତ ସହଜରେ ମଧ୍ୟ ଆପଣ କରିପାରିବେ। କେମିତି ଭାବରେ ଏଇ ପିଠାକୁ ଆପଣ ସହଜରେ କରିପାରିବେ, ତ ତାର ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏ ପିଠାଟି କରିପାରିବେ ଆଉ ଏ ପିଠା ବହୁତ ଭଲ ଲାଗିବ, ଆପଣମାନେ ଖାଇଲେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଏଇଠି ନେଇଛି ଅଳ୍ପ କିଛି ଅରୁଆ ଚାଉଳ, ତାକୁ ମୁଁ ପାଣିରେ ବତୁରେଇ ନେଇଛି। ଆଉ ତା ସହିତ ମୁଁ ଏଇଠି ନେଇଛି ବିରି। ଏଇଟା ହେଉଛି ଦେଶୀ ବିରି, ଯେଉଁଟାକୁ ଆମେ ଚୋପା ଥାଏ, ତ ଏଇଟାକୁ ଆମେ ରଗଡ଼ିକିରି ସାଧାରଣତଃ ପାଣିରେ ଭିଜେଇଥାଉ। ଏସବୁକୁ ଆପଣ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବେ। ବିରି ଚାଉଳକୁ ଭଲ ଭାବରେ ଆପଣ ପରିଷ୍କାର କରି ଧୋଇ ନେବେ। ବିରିକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ମୁଁ ଏଇଠି ବାଟି ଦେଇଛି। ଆଉ ବାଟିକି ଦେଖନ୍ତୁ, ଗୋଟେ ଡିସ୍ରେ ପ୍ରଥମେ ବିରିକୁ ଖାଲି ଓଜାଡ଼ି ନେଇଛି। ପ୍ରଥମେ ଆପଣ ବିରିକୁ ଅଲଗା ବାଟିବେ, ତାପରେ ଆପଣ ଚାଉଳକୁ ବାଟି ନେବେ। ବିରିକୁ ବାଟି ସାରିଲା ପରେ ତାକୁ ଏମିତି ମୁଁ ଭଲ ଭାବରେ ଫେଣେଇ ଦେଇଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ଏହାକୁ ଫେଣେଇ ପାରିବେ। ବିରିକୁ ଆପଣ ଯେତେ ଅଧିକ ଫେଣେଇବେ, ଆପଣଙ୍କର ବିରିର କଲର୍ ସେତେ ହ୍ୱାଇଟ୍ ଆସିବ ଆଉ ପିଠା ମଧ୍ୟ ଆପଣଙ୍କର ବହୁତ ସ୍ପଞ୍ଜି ହେବ ବା ବହୁତ ନରମ ହେବ। ପିଠା ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଗିବ। ତେଣୁ ଆପଣ ବିରିକୁ ଟିକେ ଭଲ ଭାବରେ ଫେଣେଇ ନେବେ। ବିରିକୁ ଭଲ ଭାବରେ ଫେଣେଇଲେ, ଆପଣ ଯେତେ ସମୟ ବିରିକୁ ଭଲ ଭାବରେ ଫେଣେଇବେ, ପିଠା ଆପଣଙ୍କର ସେତେ ବଢ଼ିଆ ହେବ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ବିରିକୁ ଏମିତି ଟିକେ ଭଲ ଭାବରେ ଫେଣେଇ ନେବେ। ତାପରେ ଏଥିରେ ଆପଣ ଯେଉଁ ଚାଉଳକୁ ବାଟିକି ରଖିଥିବେ, ତାକୁ ଆଡ଼୍ କରିଦେବେ। ଚାଉଳକୁ ପକାଇ ସାରିଲା ପରେ ଆପଣ ସେଥିରେ ଆଉ ପାଣି ଦେବେ ନାହିଁ। ଟିକେ ବହଳିଆ କରିକି ଏଇଟାକୁ ଆପଣ ରଖିବେ। ବିରି ଚାଉଳକୁ ଆପଣ ଭଲ ଭାବରେ ଗୋଳେଇ ଦେବେ। ଯେଉଁ ବିରି ଚାଉଳକୁ ଆପଣ ବାଟିଥିବେ, ତାକୁ ଏମିତି ଭଲ ଭାବରେ ଆପଣ ଗୋଳେଇ ଦେବେ। ଆଉ ଗୋଳେଇ ସାରିଲା ପରେ ଗୋଟେ ଜାଗାରେ ଆପଣ ଘୋଡ଼େଇକି ପାଖାପାଖି 5-6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଯଦି ଆପଣ ଖରାଦିନେ ରଖୁଛନ୍ତି, ତ ବାସ୍ 4-5 ଘଣ୍ଟା ପରେ ହିଁ ଆପଣ ପିଠା ପ୍ରସ୍ତୁତ କରିପାରିବେ। କିନ୍ତୁ ଯଦି ଶୀତ ଦିନେ କିମ୍ବା ବର୍ଷା ଦିନେ ଆପଣ କରୁଛନ୍ତି, ତ ପିଠା ଫୁଲିବା ପାଇଁ ଟିକେ ଡେରି ହେଇଥାଏ। ତେଣୁ ଆପଣ ସେଇଟାକୁ ଓଭରନାଇଟ୍ ରଖିପାରିବେ କିମ୍ବା 7-8 ଘଣ୍ଟା ମଧ୍ୟ ଆପଣ ସେଇଟାକୁ ରଖିପାରିବେ। ଏମିତି ଭାବରେ ଦେଖନ୍ତୁ, ବିରି ଆଉ ଚାଉଳକୁ ଆପଣ ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ତଳ ଉପର କରି ଏସବୁ ମିଶିଯିବ। ଆଉ ହଁ, ଆପଣ ୟାକୁ ବାଟିଲା ବେଳେ ମଧ୍ୟ ପୁରା ପ୍ଲେନ୍ କରି ବାଟିଥିବେ, ନହେଲେ ଏଇଟା ଖଣ୍ଡ ଖଣ୍ଡ ଥିଲେ ତ ପିଠା ହେଲା ପରେ ଆପଣଙ୍କୁ ଭଲ ଲାଗିବନି। ଏବେ ଏଇଟାକୁ ଦେଖନ୍ତୁ, ମୁଁ ଆକୁ ଗୋଟେ କଭରରେ ଘୋଡ଼େଇ ଦେବି ଆଉ 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ହେଇଛି। ଅଲରେଡ଼ି ମୋର 5 ଘଣ୍ଟା ହେଇସାରିଛି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଡିଶ୍ର କେତିକି ପର୍ଯ୍ୟନ୍ତ ସେଇଟା ଥିଲା, ଏବେ ପୁରା ଫୁଲିକି ଡିଶ୍ ଭର୍ତ୍ତି ହେଇଯାଇଛି। ତ ମୁଁ ୟାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆପଣ ଏଇଟା ଦେଖିକି ଜାଣିପାରୁଥିବେ। ପାଖାପାଖି ମୁଁ ଏଇଟା 2ଟା ବେଳେ ହିଁ ବାଟି ନେଇଥିଲି ଆଉ ତାପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। 7ଟା ବେଳ ପାଖାପାଖି ମୋର ଏବେ ସମୟ ହୋଇଗଲାଣି। ଆପଣ ଦେଖୁଛନ୍ତି ଏଇଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏବେ ମୋର ଯେତିକି କ୍ୱାଣ୍ଟିଟି ପିଠା ପାଇଁ ଦରକାର, ମୁଁ ସେତିକି କ୍ୱାଣ୍ଟିଟି ନେବି। ଆଉ ଯାହା ମୋର ବଳିବ, ସେଇଟାକୁ ମୁଁ ଘୋଡ଼େଇକି ଫ୍ରିଜ୍ରେ ରଖିଦେବି। ତ ପରଦିନ ଚାହିଁଲେ ମୁଁ ସେଥିରେ ପିଠା ମଧ୍ୟ ପ୍ରସ୍ତୁତ କରିପାରିବି କିମ୍ବା ସେଇ ପିଠଉରେ ମଧ୍ୟ ମୁଁ ଅଲଗା କିଛି ପିଠା ମଧ୍ୟ ପ୍ରସ୍ତୁତ କରିପାରିବି। ମୋର ଯେତିକି କ୍ୱାଣ୍ଟିଟିର ଦରକାର ଥିଲା, ମୁଁ ସେତିକି ହିଁ ନେଇଛି। ରେଷ୍ଟ ଦେଖନ୍ତୁ, ଏମିତି ମୁଁ ଆକୁ ଘୋଡ଼େଇକିରି ଫ୍ରିଜ୍ରେ ରଖିଦେଇଛି। ଏବେ ଦେଖନ୍ତୁ, ପିଠା ପ୍ରସ୍ତୁତି ପାଇଁ ଏଇଠି ମୁଁ ନେଇଛି ଅଳ୍ପ କିଛି ଛୋଟ ଛୋଟ କରି କାଟିକି ନେଇଥିବା ନଡ଼ିଆ ଆଉ ଏଇଠି ବଡ଼ ବଡ଼ ପିସ୍ ନଡ଼ିଆ ନେଇଛି ମୁଁ ଡେକୋରେଟ୍ କରିବା ପାଇଁକି। ଆପଣଙ୍କର ଯେମିତି ପସନ୍ଦ ସେମିତି ନେବେ। ଏଇଠି ନେଇଛି କିଛି ଛେନା, କିଛି କୋରା ନଡ଼ିଆ, କିଛି ଗୁଡ଼, ଲୁଣ ଆଉ ତା ସହିତ ମୁଁ ନେଇଛି ଏଇଠି ଦେଖନ୍ତୁ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏଇ ଯେଉଁ ଗୋଲମରିଚର ଗୁଣ୍ଡ ଆପଣ ଦେଖୁଛନ୍ତି, ଏଇଟାକୁ ମୁଁ ଭଲ ଭାବରେ ଗୁଣ୍ଡ କରି ଗୋଟେ କାଚ କଣ୍ଟେନରରେ ଫ୍ରିଜ୍ରେ ରଖିଥାଏ। ତ ଏଇଠି ଏଇ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ମୁଁ ଏମିତି ଭଲ ଭାବରେ ଗୁଣ୍ଡ କରିକି କାଚ କଣ୍ଟେନରରେ ଫ୍ରିଜ୍ରେ ରଖିଦେଇଥାଏ, ଆବଶ୍ୟକ ସ୍ଥଳେ ତାକୁ ମୁଁ ନିଏ। ଏବଂ ଏଇଠି ମୁଁ ନେଇଛି କିଛି କାଜୁ ଆଉ କିସମିସ୍, ଯାହାକୁ ମୁଁ ଉପରେ ଡେକୋରେଟ୍ କରିବା ପାଇଁକି ନେବି। ଦେଖନ୍ତୁ, ଏଇ ଏତିକି ପିଠଉରେ ହିଁ ମୁଁ ପିଠା ପ୍ରସ୍ତୁତ କରିବି। ମୁଁ ଏଇଠି ବେଶୀ ପିଠଉ ନେଇନାହିଁ। ଆପଣ ଯଦି ବହୁତ ମୋଟା କରି ଏଇଟାକୁ କରିବେ, ତ ପିଠା ସିଝିବାକୁ ବହୁତ ଲେଟ୍ ହେବ। ତେଣୁ ଆପଣ ଅଳ୍ପ ଅଳ୍ପ କରି କଲେ ଆପଣଙ୍କର ପିଠା ସିଝିଯିବ ଆଉ ବହୁତ ବଢ଼ିଆ ମଧ୍ୟ ହେବ। ପିଠା କରିବା ପାଇଁ ଏଇଠି ମୁଁ ନେଇଛି 1 ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଗୁଜୁରାତି ଗୁଣ୍ଡ, ତା ସହିତ କଟାଯାଇଥିବା ନଡ଼ିଆ, ଯାହାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଥିଲି, ତା ସହିତ ମୁଁ ଯେଉଁ ନଡ଼ିଆର କୋରା ରଖିଥିଲି ଏବଂ ଯେଉଁ ଛେନା ରଖିଥିଲି ତାକୁ ମଧ୍ୟ ଏଥିରେ ପକାଇ ନେଇଛି। ଆପଣଙ୍କର ଏସବୁ ଜିନିଷ ଯଦି ଅଛି ଆପଣ ପକାଇବେ, ନଥିଲେ ଆପଣ ନ ପକାଇଲେ ମଧ୍ୟ ଚଳିବେ। ତା ସହିତ ମୁଁ ଏଠି 2 4ଟା କିସମିସ୍ ନେଇଛି ଆଉ ତା ସହିତ ମୁଁ ପକାଇ ନେଇଛି ଗୁଡ଼। ଏସବୁକୁ ପକାଇ ଆପଣ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଚାହିଁବେ କାଜୁ କିସମିସ୍କୁ ଭାଜିକି ଏଥିରେ ପକାଇ ପାରିବେ, କିମ୍ବା ଯଦି ଆପଣଙ୍କର ଆଉ କିଛି ପକାଇବା ପାଇଁ ପସନ୍ଦ ତ ଆପଣ ଆଉ କିଛି ଜିନିଷ ମଧ୍ୟ ଏଥିରେ ପକାଇ ପାରନ୍ତି। ତ ଏଇଠି ଗୁଡ଼କୁ ମୁଁ ଡାଇରେକ୍ଟ କଞ୍ଚା ଗୁଡ଼କୁ ଏଥିରେ ପକାଇ ଗୋଳେଇ ନେଇଛି। ଯଦି ଆପଣଙ୍କର ପିଠଉ ପତଳା ହେଇଯାଇଥିବ ତ ଆପଣ କଞ୍ଚା ଗୁଡ଼କୁ ଡାଇରେକ୍ଟ ନ ପକାଇ ଆପଣ ଚାହିଁଲେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଗରମ କରି ତ ବାସ୍ ତା'ର ପାଣିଟା କମିଗଲା ପରେ ଏଥିରେ ଆପଣ ପକାଇ ପାରିବେ। ଆଉ ମଧ୍ୟ ଆପଣମାନେ ଯଦି ଚାହିଁବେ ତ ପୁର ପ୍ରସ୍ତୁତ କରି ମଧ୍ୟ ପିଠାର ମଝିରେ ଦେଇପାରିବେ, କିନ୍ତୁ ମୁଁ ଏଥିରେ ପୁର ଦେଇନାହିଁ, ଡାଇରେକ୍ଟ ସବୁ ଜିନିଷକୁ ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ଏସବୁ ଜିନିଷକୁ ପକାଇ ଆପଣ ଭଲ ଭାବରେ ଗୋଳେଇ ଦେଲେ ଆପଣଙ୍କର ପ୍ରତିଟି ଜିନିଷ ପିଠାର ପ୍ରତିଟି ଲେୟାରରେ ହିଁ ଆପଣଙ୍କର ଆସିବ। ଯେଉଁ ପିସ୍ ବି ଆପଣ କାଟିବେ ସେଥିରେ ସବୁ ଜିନିଷ ମିଶିକି ଥିବ, କାହିଁକି ନା ଏଠି ସବୁ ଜିନିଷ ଭଲ ଭାବରେ ମିଶି ଯାଇଥିବ। ପୁର ଦେଲେ ଆପଣ ପର୍ଟିକୁଲାର ସେଇ ଏରିଆରେ ହିଁ ଆପଣଙ୍କର ପୁର ଆସିବ, ପିଠାର ସବୁ ଜାଗାରେ ମିଶି ନଥିବ। ତ ସେଇଥିପାଇଁକି ମୁଁ ସବୁ ଜିନିଷକୁ ଏଇଠି ପକାଇକି ଭଲ ଭାବରେ ଗୋଳେଇ ନେଇଛି। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି, ଯେଉଁ ଯେତିକି ବି ଆପଣଙ୍କୁ ମୁଁ ଦେଖାଉଛି ସବୁଥିରେ ଦେଖନ୍ତୁ କଟା ନଡ଼ିଆ ଆସିଛି, ଛେନା ଆସିଛି ଆଉ କୋରା ନଡ଼ିଆ ମଧ୍ୟ ଆସିଛି। ସବୁ ଜାଗାରେ ହିଁ ସମାନ ଭାବରେ ସବୁ ଜିନିଷ ଆସିଛି। ତେଣୁ ପିଠାର ସବୁ ଜାଗାରେ ଏଇ ସବୁ ଜିନିଷ ଥିବ ତ ଆପଣଙ୍କୁ ଖାଇଲା ବେଳେ ଏଇଟା ବହୁତ ସୁଆଦିଆ ଲାଗିବ। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପିଠା ଦେବା ପାଇଁ ଏଇଠି ଗୋଟେ କଂସା ମୁଁ ନେଇଛି, ଏଇଟା ପୁରା ପ୍ଲେନ୍ ଅଛି। ତ ଆପଣଙ୍କ ପାଖରେ ଏମିତିକା ପ୍ଲେନ୍ ଯାହା ବି କିଛି ଜିନିଷ ଥିବ ସେଥିରେ ଆପଣ ପିଠା ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି ଆଉ ତାକୁ କଂସା ଚାରିକଡ଼ ପୁରା ଭଲ ଭାବରେ ଲଗେଇଛି। ଆପଣ ଚାହିଁଲେ ଏଇଠି ଘିଅ ମଧ୍ୟ ଲଗେଇ ପାରନ୍ତି କିମ୍ବା ଡାଲଡା ମଧ୍ୟ ଲଗେଇ ପାରନ୍ତି। ଏଇଠି ଦେଖନ୍ତୁ, ଏଇ କଂସାରେ ଆମେ ଯେତିକି ପିଠଉ ବାଟିକି ରଖିଥିଲେ ବା ଯାହାକୁ ଆମେ ଗୋଳେଇକି ରଖିଥିଲେ, ଯେତିକି ଆମେ ରେଡ଼ି କରି ରଖିଥିଲେ ପିଠା ତିଆରି କରିବା ପାଇଁ, ସେତିକି ଦେଖନ୍ତୁ ଏଇଠି ଆମେ ଦେଇଦେବା। ଏବେ ଆମେ ଯିବା ପିଠା କରିବାର ପ୍ରୋସେସ୍ ପାଇଁ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଷ୍ଟିଲ୍ ଡିସ୍କୁ ମୁଁ ଇଣ୍ଡକ୍ସନରେ ବସେଇ ନେଇଛି। ଏଥିରେ କିଛି ପାଣି ଦେଇଛି, ଆପଣ ଦେଖୁଛନ୍ତି। ପାଣିକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଛାଡ଼ିଦେବା। ଟିକେ ସମୟ ପରେ ଦେଖନ୍ତୁ ପାଣି ପୁରା ଗପଗପ ହେଇ ଫୁଟିଛି। ଆପଣଙ୍କୁ ମୁଁ ଦେଖେଇଛି, ଏଇଠି ଦେଖୁଛନ୍ତି ଆପଣ ପାଣି ପୁରା ଭଲ ଭାବରେ ଫୁଟିଲାଣି। ତ ପାଣି ଫୁଟି ସାରିଲା ପରେ ଏଇଠି ଦେଖନ୍ତୁ ଏମିତିକା ଗୋଟେ ଷ୍ଟାଣ୍ଡ ଆପଣ ତାର ମଝିରେ ରଖିଦେବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ ଆପଣ କୌଣସି ଗୋଟେ ଉଚ୍ଚା ଗିନା କିମ୍ବା ଗୋଟେ ପ୍ଲେଟ୍ ମଧ୍ୟ ଏଇଠି ରଖିପାରନ୍ତି, କିମ୍ବା ଆଉ ଗୋଟେ ଛୋଟ ବାଲା କଂସା ରଖି ତା ଉପରେ ମଧ୍ୟ ରଖିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଷ୍ଟାଣ୍ଡ ଟିକେ ବଙ୍କାରେ ଅଛି ତ ଏମିତି ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଯେକୌଣସି ଗୋଟେ ସାହାଯ୍ୟରେ ତ ଆପଣ ତାକୁ ମଝିରେ ରଖିଦେବେ ଏବଂ ତା ଉପରେ ଆମେ ଯେଉଁ ପିଠଉ ରଖିଛେ ତ ସେଇଟାକୁ ଏବେ ଆମେ ଦେଇଦେବା। ପିଠଉକୁ ପୁରା ମଝିରେ ହିଁ ଦେବେ, ଆଉ ଯେମିତି ଆପଣଙ୍କର ଟିକେ ବାଫ ବାହାରିବା ପାଇଁ ଭଲ ଭାବରେ ଜାଗା ଥିବ ତ ସେମିତିକା ଜାଗାରେ ହିଁ ଆପଣ ନେବେ। ଏବେ ଯେଉଁ ସବୁ ଜିନିଷ ଆମେ ରଖିଥିଲେ ସେ ସବୁକୁ ଦେଇକି ଆମେ ପିଠା ଉପରକୁ ଭଲ ଭାବରେ ଡେକୋରେଟ୍ କରିନେବା। ଏଇଟା କମ୍ପଲସରି ନୁହେଁ, ବାସ୍ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ନେଇଛି। ଆପଣ ଚାହିଁଲେ ଏଇ ନଡ଼ିଆକୁ କଞ୍ଚା ଜାଗାରେ ମଧ୍ୟ ଭାଜିକି ନେଇପାରନ୍ତି, କିନ୍ତୁ ମୁଁ ଏଇଠି କଞ୍ଚା ନଡ଼ିଆ ନେଇଛି, କାରଣ କଞ୍ଚା ନଡ଼ିଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଉପରେ ମୁଁ ଯେମିତି ଡେକୋରେଟ୍ କରିଛି ଆପଣ ଚାହିଁଲେ ସେମିତି କରିପାରନ୍ତି, ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରିପାରନ୍ତି। ଏସବୁ କରିସାରିଲା ପରେ ଆପଣ ଏଇ କଭରରେ ଭଲ ଭାବରେ ଏଇଟାକୁ ବନ୍ଦ କରିଦେବେ। ଯେଉଁଥିରେ ଆପଣ ପିଠା କରୁଛନ୍ତି ଭଲ ଭାବରେ ସେଇଟାକୁ କଭର ଦେଇ ବନ୍ଦ କରିବେ, ଯେମିତି ଏୟାର ବାହାରକୁ ବାହାରି ନଯାଏ। ଏବେ ଦେଖନ୍ତୁ ଇଣ୍ଡକ୍ସନ୍ 2000 ୱାଟ୍ରେ ଥିଲା, ମୁଁ ତାକୁ ଏବେ 300 ୱାଟ୍ରେ ଦେଇଦେଇଛି ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ପୁରା ଛାଡ଼ିଦେବି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି ପିଠା କେମିତି ହେଉଛି। ମନେ ରଖିବେ ଅଧଘଣ୍ଟା ପରେ ଆପଣ ଚେକ୍ କରି ଏଇଟାକୁ ଦେଖିବେ। ମୋର ଏବେ ଅଧଘଣ୍ଟା ହେଇସାରିଛି, ମୁଁ ଆପଣଙ୍କୁ ଏଇଟା ଚେକ୍ କରି ଗୋଟେ ଛୁରୀ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ ଗୋଟେ ଛୁରୀକୁ ଆପଣ ଏମିତି ତା ଭିତରେ ଟିକେ ଇନସର୍ଟ କରି ଦେଖିବେ ଆଉ ତାପରେ କାଢ଼ିକି ଦେଖିବେ। ଏବେ ଦେଖନ୍ତୁ କାଢ଼ିକି ଦେଖିଛି, ଅଲରେଡ଼ି ପିଠା 75% ହେଇଯାଇଛି, ବଟ୍ ଲାଷ୍ଟକୁ ଦେଖନ୍ତୁ ଟିକେ ଜାଗା ଆମର ପାଣିଆ ଲାଗୁଛି, ତାମାନେ ପିଠା ଆଉ ଟିକେ ହେବ। ଆଉ 15 ମିନିଟ୍ ପର୍ଯ୍ୟନ୍ତ ଆମେ ପିଠାକୁ ଘୋଡ଼େଇ ନେବା ଆଉ ତାପରେ ପୁଣି ଥରେ ଆମେ ଚେକ୍ କରି ଦେଖିବା କି ପିଠା ଆମର ହେଇଛି କି ହେଇନି। ଏବେ ମୁଁ ପୁଣି ଥରେ ଆକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇଛି। ଏମିତି ଭାବରେ ଆପଣ ଚେକ୍ କରି ପିଠାକୁ ଦେଖିପାରିବେ ତ ଆପଣଙ୍କର ପିଠା ହେଇଛି କି ନାହିଁ। କିନ୍ତୁ ପାଣି ମଝିରେ ମଝିରେ ଆପଣ ଚେକ୍ କରୁଥିବେ ପାଣି ଯେମିତି ଶୁଖି ନଯାଏ। ଏବେ ଦେଖନ୍ତୁ ଆଉ 15 ମିନିଟ୍ ହେଇଯାଇଛି, ମୁଁ ପୁଣି ଥରେ ଏଟାକୁ ଘୋଡ଼େଇଥିଲି ଯେଉଁଟା ସେଇଟା ଖୋଲିଛି ଆଉ ତାପରେ ମୁଁ ପୁଣି ଥରେ ଚେକ୍ କରିଛି। ଏବେ ଦେଖନ୍ତୁ ଆଉ ଏଥିରେ ଆଦୌ ପିଠଉ ଲାଗୁନାହିଁ। ଏବେ ପିଠା ଆମର ପୁରା ହେଇଯାଇଛି।
ତ ଏବେ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଏଇଟାକୁ କାଟିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଦେଖୁଛନ୍ତି, ମୁଁ ଏଇଟାକୁ ପ୍ଲେଟ୍କୁ କାଢ଼ି ଦେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ମଧ୍ୟ ହେଇଛି। ଏଇଟା ମୁଁ କାଟିକି ଆପଣଙ୍କୁ ଦେଖେଇବି କେତେ ସଫ୍ଟ ହେଇଛି। ଆଶା କରୁଛି ଆପଣମାନେ ଏମିତିକା ପିଠା ନିଶ୍ଚିତ ଭାବରେ ତିଆରି କରି ଖାଇବେ ଆଉ ଆପଣଙ୍କୁ ଏଇ ପିଠା କେମିତି ଲାଗିଲା ମୋ ସହିତ ମତାମତ ଆପଣଙ୍କର ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଆପଣଙ୍କର ଆଉ କିଛି ନୂଆ ଟାଇପ୍ର ଭିଡ଼ିଓ ଦରକାର, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେହିସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟେ ଭିଜିଟ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେସବୁ ମଧ୍ୟ ମୋତେ ମତାମତ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ରଜକୁ ଖୁସିରେ ପାଳନ କରନ୍ତୁ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।